ଏପଟେ ଦିଲ୍ଲୀ ଦଖଲ ପାଇଁ ବିଜେପିର ରଣନୀତି ପ୍ରସ୍ତୁତ। ମମତା ଦିଦିଙ୍କ ଗଡ଼ ପଶ୍ଚିମବଙ୍ଗରୁ ଅତି କମ୍ରେ 23ଟି ଆସନ ଅକ୍ତିଆର ପାଇଁ ଦଳ ଲକ୍ଷ୍ୟ ରଖିଛି। ସେଥିପାଇଁ ପ୍ରାର୍ଥୀ ଚୟନକୁ ଦିଆଯାଇଛି ଗୁରୁତ୍ୱ। ଜନମତ ସର୍ଭେ, ପୁରୁଖା ନେତାଙ୍କ ମତାମତ ସହ ପ୍ରାର୍ଥୀ ଚୟନ ବେଳେ 5ଟି ପଏଣ୍ଟ ଉପରେ ଗୁରୁତ୍ୱ ଦେଇଛି ବିଜେପି। ମମତାଙ୍କୁ ଶକ୍ତିହୀନ କରିବା ସହ ଦୁର୍ନୀତି ହଟାଅ ନାରାକୁ ମୁଦ୍ଦା କରିଛି ପଦ୍ମଦଳ।
ବିଜେପି ଟାର୍ଗେଟରେ ଦିଦିଙ୍କ ଗଡ଼, ପଶ୍ଚିମବଙ୍ଗରେ ପଦ୍ମ ଫୁଟାଇବା ଲାଗି ରଣନୀତି। ଲୋକସଭା ନିର୍ବାଚନରେ ସର୍ବମୋଟ 42ରୁ 23ଟି ଲୋକସଭା ଆସନ ଜିତିବାକୁ ଗେମ୍ ପ୍ଲାନ୍ କରିଛି ବିଜେପି। ସେଥିପାଇଁ ଦଳକୁ ବୁଥ୍ ସ୍ତରରୁ ମଜବୁତ କରିବାରେ ଲାଗିଛି ବିଜେପି। ରାଜ୍ୟରେ ଏପର୍ଯ୍ୟନ୍ତ 60,000 ବୁଥ୍ ସ୍ତରୀୟ କମିଟି ଗଠନ ହୋଇଛି। ଆଗାମୀ ଦିନରେ ଏହାକୁ 77,000ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଦଳ। ପଶ୍ଚିମବଙ୍ଗରେ ବିକାଶର ନାରା ସହିତ ଦୁର୍ନୀତିଗ୍ରସ୍ତ ମମତା ସରକାରଙ୍କୁ ହଟାଇବା ଲାଗି ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ଲୋକସଭା ଆସନ ଲାଗି ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ସବୁ ଆସନ ଉପରେ ଫୋକସ୍ ନ କରି ଯେଉଁ ସବୁ ସ୍ଥାନରେ ବିଜେପି ଶକ୍ତିଶାଳୀ ରହିଛି ତା ଉପରେ ଗୁରୁତ୍ୱ ଦେଇଛି ଦଳ। ଗୋଟିଏ ଗୋଟିଏ ଆସନରୁ 3 ଜଣିଆ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯାଇ କେନ୍ଦ୍ରକୁ ଦିଆଯାଇଛି। ଏଥିସହିତ କାହାକୁ ପ୍ରାର୍ଥୀ କଲେ ଦଳର ବିଜୟ ହେବ ସେ ନେଇ ବିଜେପି ପକ୍ଷରୁ ହୋଇଥିବା ସର୍ଭେ ଶେଷ ହୋଇଛି। ସର୍ଭେ ରିପୋର୍ଟ ଏବଂ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରାଯାଇ ପ୍ରାର୍ଥୀ ଘୋଷଣା କରାଯିବ। ବିଜୟୀ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ ବୋଲି ବିଜେପିର ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗିଆ କହିଛନ୍ତି। ଆସନଗୁଡ଼ିକୁ ସାଧାରଣତଃ ଏ+, ଏ, ବି ଏବଂ ସି ଏହିଭଳି 4ଟି ଭାଗରେ ବିଭକ୍ତ କରାଯାଇଛି। ସେହି ଆସନରେ ବିଜେପିର ସାମର୍ଥ୍ୟ, ନିର୍ବାଚନ ମଣ୍ଡଳୀରେ ହିନ୍ଦୁ, ମୁସଲିମ ଓ ଶରଣାର୍ଥୀଙ୍କ ସଂଖ୍ୟା, ଦଳର କ'ଣ ରହିଛି ଦୁର୍ବଳତା, ଆସନର ଭୌଗୋଳିକ ସ୍ଥିତି ଏବଂ ପ୍ରାର୍ଥୀଙ୍କ ଦକ୍ଷତା ଉପରେ ବିଚାର ବିମର୍ଶ କରାଯାଉଛି। ତାପରେ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ କହିଛନ୍ତି, 10 ବର୍ଷ ତଳେ ସ୍ଥିତି ଅଲଗା ଥିଲା। ଆମେ ଟିକେଟ୍ ଯାଚୁଥିଲୁ, କିନ୍ତୁ କେହି ପ୍ରାର୍ଥୀ ହେବାକୁ ରାଜି ହେଉନଥିଲେ। ହେଲେ ଏବେ ସ୍ଥିତି ପୁରା ଓଲଟା। ରାଜ୍ୟରେ ସିପିଏମ୍ ସତ୍ତା ହରାଇଲାଣି। ଟିଏମ୍ସିର ବହୁ ନେତା ଚିଟ୍ଫଣ୍ଡ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ମମତା ଓ ଟିଏମ୍ସିର ନେତାଙ୍କ ବିରୋଧରେ ଜନଆକ୍ରୋଶ ବଢ଼ିବାରେ ଲାଗିଛି, ଯାହା ବିଜେପି ପାଇଁ ଏକ ବଡ଼ ପ୍ଲସ୍ ପଏଣ୍ଟ। ଏପରି ସ୍ଥଳେ ବହୁ ଟିଏମ୍ସି ନେତା ବିଜେପି ଟିକେଟରୁ ଲଢ଼ିବାକୁ ଇଚ୍ଛା ପ୍ରକାଶ କଲେଣି। ତେବେ ଦଳ ଯାହାକୁ ପ୍ରାର୍ଥୀ କରିବ ସମସ୍ତେ ତାକୁ ଜିତାଇବା ଲାଗି କାମ କରିବା ଦରକାର ବୋଲି ସେ କହିଛନ୍ତି। ଉତ୍ତର ଓ ଦକ୍ଷିଣ ପଶ୍ଚିମବଙ୍ଗରୁ ଦଳ 18ରୁ 20 ଆସନ ଅକ୍ତିଆର କଲା ଭଳି କ୍ଷମତା ରଖିଥିବା ଦଳର ରାଜ୍ୟ ସଭାପତି କହିଛନ୍ତି। ସର୍ବମୋଟ 42 ଲୋକସଭା ଆସନ ମଧ୍ୟରୁ 2014 ନିର୍ବାଚନରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ 34ଟି ସିଟ୍ ଅକ୍ତିଆର କରିଥିଲା। କଂଗ୍ରେସ ଖାତାକୁ 4ଟି ସିଟ୍ ଯାଇଥିଲା। ବିଜେପି ଏବଂ ସିପିଆଇଏମ୍ 2ଟି ଲେଖାଏଁ ଆସନରେ ବିଜୟୀ ହୋଇଥିଲେ। Bureau report, News 18 Odia.